ଆଜି ଆମର ଘରେ ସମସ୍ତଙ୍କର ଇଚ୍ଛା ଥିଲା ମଟନ୍ ଖାଇବାକୁ। ସେଥିପାଇଁ ବାପା କିଛି ମଟନ୍, ତା ସାଙ୍ଗରେ କିଛି ଗୋଡ଼ ବି ଆଣିଥିଲେ। ଦୁଇଟାକକୁ ଭଲ ଭାବରେ ସିଝେଇ ଦେଲି। ତାପରେ ତେଲରେ ଟିକେ ଆଳୁ ପକାଇକି ଆଳୁକୁ ଭଲ ଭାବରେ ଭାଜିଦେଲି। ଆଳୁ ଟିକେ ନାଲି ହେଇ ଆସିବା ପରେ ଗୋଟେ ଜାଗାକୁ ତାକୁ କାଢ଼ିଦେଲି। ତାପରେ ତେଲରେ ହେଉଛି କିଛି ଗୋଟା ଡାଲଚିନି ଆଉ ତେଜପତ୍ର ପକାଇକି ତାକୁ ଟିକେ ଭଲ ଭାବରେ ଭାଜିଦେଲି। ତାପରେ କଟା ଯାଇଥିବା ପିଆଜକୁ ପକାଇକି ତାକୁ ଭଲ ଭାବରେ ଭାଜିଲି। ପିଆଜଟି ଯେତେବେଳେ ଟିକେ ନାଲି ହେଇଗଲା, ତାକୁ କ'ଣ କଲି ନା ଅଦା, ରସୁଣ, ଟମାଟୋ ତିନିଟା ଯାକକୁ ପେଷ୍ଟ କରିକି ରଖିଥିଲି। ତାକୁ କ'ଣ କଲି, ପିଆଜରେ ପକାଇଦେଲି। ତାକୁ ସେମିତି ଭଲ ଭାବରେ ଭାଜିଲି, ଭାଜିଲି, ଭାଜିଲି। ସିଏ ଯେତେବେଳେ ଭଲ ଭାବରେ ଟିକେ କଷି ହେଇଗଲା ପରେ ବୋଉ ଆମର ସଜାଡ଼ିକି ରଖିଥିଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, ମଟନ୍ ମସଲା ସବୁ ଏକା ସାଙ୍ଗରେ କ'ଣ କଲା ନା ସେ ପକାଇଦେଲା। ତାପରେ ଆମର କ'ଣ କଲି, ତାକୁ ପାଣି ଦେଇକି ଭଲ ଭାବରେ ମସଲାଟିକୁ କଷିଲି। ଯେପର୍ଯ୍ୟନ୍ତ ମସଲାଟି ନାଲି ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ କଷୁଥିବି। ସେ ଦେଖିଲା ପରେ ତାପରେ ନାଲି ଆସିଗଲା। ତାପରେ କ'ଣ କଲି ନା ସିଝା ହେଇଥିବା ମଟନକୁ ପକାଇଦେଲି। ତା ମସଲା ଉପରେ ପକାଇଦେଲା ପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟିଲି। ସେ ଘାଣ୍ଟୁ ଘାଣ୍ଟୁ ସିଏ ଟିକେ କ'ଣ ହେଲା ନା ପାଣି ଅଂଶ ବାହାରିଲା। ତାକୁ କ'ଣ କଲି, ଭଲ ଭାବରେ କଷେଇଲି। ମଟନଟି ଭଲ ଭାବରେ କଷି ହେଇଗଲା। ଏବେ କ'ଣ କରିଥିଲି ନା ବେଲାରେ ଭଲ ପାଣି କିଛି, ସିଝା ପାଣି କିଛି ରଖିଥିଲି, ତା ଦେହରେ ପକାଇଦେଲି। ପକାଇଦେଲା ପରେ ତରକାରୀ ଟିକେ ଆମର ପୁରା ଉଜ୍ଜଳ ଦେଖାଗଲା। ତାପରେ କ'ଣ କଲି ନା କିଛି ସମୟ ତାକୁ ଫୁଟେଇବାକୁ ଦେଲି। ତରକାରୀଟି ଆମର ଫୁଟିଗଲା। ଏବେ ତାକୁ ଗରମ ମସଲା ପକାଇ ଦେଇକି ତରକାରୀ ଆମର ରେଡ଼ି। ତାପରେ ଆମେ ସମସ୍ତେ ମିଶିକି ଖାଇଲୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।